ପିପିଲି ଥାନା ଅଞ୍ଚଳ ତରାକାଜ ଫ୍ଲାଏଓଭର ବ୍ରିଜ୍ଠାରେ ଏକ ଡକାୟତ ଦଳ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ପିପିଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଦଳକୁ ଧରିଛନ୍ତି। ସେମାନଙ୍କଠାରୁ କଟୁରୀ, ଛୁରୀ, ମଦ ବୋତଲ ଏବଂ ଅନ୍ୟାନ୍ୟ ଜିନିଷ ଜବତ କରିଛନ୍ତି। ସେମାନଙ୍କଠୁ ସେଠାରୁ ଥାନାକୁ ଆଣିବା ପରେ ସେମାନଙ୍କ ନାମରେ ଅନେକ ଡକାୟତି ଭଳି ସଙ୍ଗୀନ ମାମଲା ଥିବା ପୋଲିସ ଜାଣିବାକୁ ପାଇ ଶୁକ୍ରବାର ଦିନ ପିପିଲି ଜୁଡିସିଆଲ କୋର୍ଟକୁ ପଠାଯାଇଛି। ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ନିମାପଡ଼ା ଜେଲକୁ ପଠାଯାଇଛି। ସୂଚନା ଅନୁଯାୟୀ, ଆଗକୁ 2024 ନିର୍ବାଚନ ଥିବାବେଳେ ପିପିଲି ପୋଲିସ ପିପିଲି ଅଞ୍ଚଳରେ ତୀକ୍ଷ୍ଣ ନଜର ରଖି ଗୁରୁବାର ଦିନ ରାତ୍ର 10ଟା 30 ମିନିଟ୍ ସମୟରେ ଥାନାର କାର୍ଯ୍ୟରତ SI Bhaskar Mania, SI K Chandra Prusty, SI Soumyaranjan Jena, SI Ramakanta Sahu, SI S Chandra Behera, ହାବିଲଦାର CR Maharana ମିଳିତ ଭାବେ ଉତ୍ତରାଠାରୁ ସାତଶଙ୍ଖ ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ଜାଣିବାକୁ ପାଇଥିଲେ ପିପିଲି ଫ୍ଲାଏଓଭର ବ୍ରିଜ୍ ନିକଟରେ 5 ଜଣ ଡକାୟତି ଦଳ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି ବୋଲି। ଖବର ପାଇ ଏହି ପୋଲିସ ଟିମ୍ ସେଠାରେ ପହଞ୍ଚି କୌଶଳ କ୍ରମେ ସେମାନଙ୍କୁ ଧରିଥିଲା ଏବଂ ତାଙ୍କଠାରୁ ଘଟଣାସ୍ଥଳରୁ ଏକ କଟୁରୀ, ଛୁରୀ ଭଳି ଅନେକ ଜିନିଷ ଜବତ କରି ଥାନାକୁ ଆଣିବା ପରେ ଏନେଇ ଥାନାରେ କାର୍ଯ୍ୟରତ ଏସ୍ଆଇ ଭାସ୍କର ମାଣିଆ ଲିଖିତ ଅଭିଯୋଗ କରିଛନ୍ତି। ପିପିଲି ଥାନା ଆଇଆଇସି ଦୀପକ କୁମାର ଖଣ୍ଡାୟତରାଙ୍କୁ ଦେବାରେ ପିପିଲି ଥାନା କେସ୍ ନମ୍ବର 110/24 ଦଫା 399.402.34 IPC ଏବଂ 25 ଆର୍ମସ ଆକ୍ଟରେ ମାମଲା ଆଗତ କରିଥିବା ବେଳେ ଏମାନଙ୍କ ନାମରେ ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ମାମଲା ଥିବାବେଳେ ପିପିଲି ଥାନାରେ ଅନେକ ମାମଲାରେ ସମ୍ପୃକ୍ତ ଥିବା ଜାଣିବାକୁ ମିଳିଛି। ଏମାନେ ହେଲେ ସାତଶଙ୍ଖ ଅଞ୍ଚଳର ରତ୍ନାକର ପ୍ରଧାନଙ୍କ ପୁଅ ଭାସ୍କର ପ୍ରଧାନ, ଖଡ଼ିକେରା ଗ୍ରାମର ଗଣେଶ ମଲ୍ଲିକ ଓରଫ ଜଗଲା, ନୂଆସାହିର ଉମେଶ ବଳ, ପିପିଲି ଶାସନ ସୁଭାଷ ମଲ୍ଲିକ ଓରଫ ପଦ, ପୁବା ଶାସନ ତୋଟାସାହିର ସତ୍ୟନାରାୟଣ ଓରଫ ସତ୍ୟରଞ୍ଜନ ଭୋଇ ବୋଲି ପିପିଲି ପୋଲିସ କହିଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.